ପ୍ରାଥମିକ ଶିକ୍ଷକ ସଂଘ ଓ ସରକାରଙ୍କ ମଧ୍ୟରେ ଆଜି ହୋଇଥିବା ବୈଠକ ଶେଷ ହୋଇଛି। ସରକାର ଶିକ୍ଷକ ସଂଘକୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ସେମାନଙ୍କ ଦାବି ସମ୍ପର୍କରେ ବିଚାର କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବ। ଏହି କମିଟିରେ ରହିବେ ଉନ୍ନୟନ କମିଶନର, ଅର୍ଥ ବିଭାଗ ସଚିବ ଓ ଗଣଶିକ୍ଷା ସଚିବ। ଏହି କମିଟି ଆସନ୍ତା 16 ତାରିଖରୁ 20 ତାରିଖ ମଧ୍ୟରେ ଶିକ୍ଷକଙ୍କ ଦାବି ନେଇ ଆଲୋଚନା କରିବ ଓ ନିଷ୍ପତ୍ତି ନେବ। ତେବେ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନରୁ ହଟିବେ କି ନାହିଁ, ସେ ସମ୍ପର୍କରେ ଷ୍ଟିଅରିଂ କମିଟି ନିଷ୍ପତ୍ତି ନେବ ବୋଲି ଜଣାପଡ଼ିଛି। ତିନି ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ସଂଘ 4 ଦିନ ହେଲା ରାଜଧାନୀର ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଛନ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି, 2001ରୁ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ, ପୁରୁଣା ପେନ୍ସନ ବ୍ୟବସ୍ଥା ପୁନଃ ପ୍ରଚଳନ ଭଳି ଦାବି ରଖାଯାଇଛି। ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ବିଧାନସଭାରେ ପ୍ରବଳ ହଟ୍ଟଗୋଳ ବି ହୋଇଥିଲା। ସେମାନଙ୍କ ସମର୍ଥନ କରି ବିଜେପି ବିଧାୟକମାନେ ମଧ୍ୟ ଆନ୍ଦୋଳନ ସ୍ଥଳକୁ ଯାଇଥିଲେ। ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଜଗଦୀଶ, ପ୍ରାଥମିକ ଶିକ୍ଷକ ସଂଘ ଏବଂ ସରକାରଙ୍କ ମଧ୍ୟରେ ଆଜି ହୋଇଥିବା ବୈଠକ ଶେଷ ହୋଇଛି ଏବଂ ଲିଖିତ ପ୍ରତିଶ୍ରୁତି ସରକାରଙ୍କ ପକ୍ଷରୁ ଦିଆଯାଇଛି। କ'ଣ ରହିଛି ଏହି ଲିଖିତ ପ୍ରତିଶ୍ରୁତିରେ?
ଦେଖନ୍ତୁ ସୁପ୍ରିୟା, ଯାହା ବୈଠକ ହୋଇଥିଲା, ଅନୁଷ୍ଠିତ ହୋଇଥିଲା, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ଏ ବୈଠକରେ ଲିଖିତ ପ୍ରତିଶ୍ରୁତି ଦିଆଯାଇଛି ସରକାରଙ୍କ ପକ୍ଷରୁ ଶିକ୍ଷକମାନଙ୍କୁ, ଯୋଉମାନେ ଆନ୍ଦୋଳନ କରୁଥିଲେ, ଏବଂ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନରୁ ଓହରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ବିଧିବଦ୍ଧ ଭାବେ ଆନୁଷ୍ଠାନିକ ଭାବେ ଘୋଷଣା କରିବାକୁ ବାକି ରହିଛି। ଷ୍ଟିଅରିଂ କମିଟି ବର୍ତ୍ତମାନ ବସିବାକୁ ଯାଉଛି। ପ୍ରାଥମିକ ଶିକ୍ଷକ ସଂଘ ଷ୍ଟିଅରିଂ କମିଟି ବୈଠକରେ ନିଷ୍ପତ୍ତି ପରେ ତାପରେ ଗଣମାଧ୍ୟମକୁ ସୂଚନା ଦିଆଯିବ। କିନ୍ତୁ ଆଜି ଯେତେବେଳେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଥିଲା, ସେ ବୈଠକରେ ଶିକ୍ଷକମାନଙ୍କ ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା। କାରଣ ଇଏ ହେଉଛି ତୃତୀୟ ବୈଠକ। ପ୍ରଥମରୁ ସେମାନେ ଗଣଶିକ୍ଷା ସଚିବଙ୍କ ସହିତ ଆଲୋଚନା କରିଥିଲେ, ଗତକାଲି ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଜି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଯୋଉଥିରେ ଅର୍ଥ ବିଭାଗର ସଚିବ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ଲିଖିତ ଭାବରେ ଯେ ଆସନ୍ତା 16ରୁ 20 ତାରିଖ ଭିତରେ ଏକ କମିଟି ଗଠନ କରାଯିବ। କମିଟି ଖୁବ୍ ଶୀଘ୍ର ଗଠନ କରାଯିବ ଏବଂ ଆସନ୍ତା ଡିସେମ୍ବର 16ରୁ 20 ତାରିଖ ଭିତରେ କମିଟିର ବୈଠକ ବସିବ। ସେ ବୈଠକରେ ନିଷ୍ପତ୍ତି ନିଆଯିବ ଯେ ସେମାନଙ୍କର ଦାବି ସମ୍ପର୍କରେ କେତେ ଦୂର ଅଗ୍ରଗତି କରାଯାଇ ପାରିବ ଏବଂ ତା ସହିତ ତାଙ୍କ ଦାବି କେତେ ଶୀଘ୍ର ପୂରଣ କରାଯିବ, ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦିଆଯିବ। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ସରକାରଙ୍କ ସହିତ ଯୋଉ ଶିକ୍ଷକ ସଂଘର ଆଲୋଚନା ହୋଇଛି, ତାହା ଅତ୍ୟନ୍ତ ଫଳପ୍ରଦ ହୋଇଛି ବୋଲି କୁହାଯାଇପାରେ। କାରଣ ଆମେ ଯୋଉ ଶିକ୍ଷକ ସଂଘମାନଙ୍କ ସହିତ, ଯୋଉ ମିଳିତ ଶିକ୍ଷକ ସଂଘ ସହିତ ଆଲୋଚନା କରୁଥିଲୁ ବିଭିନ୍ନ ସଂଘର ସଭାପତିଙ୍କ ସହିତ, ସେମାନଙ୍କ କହିବା କଥା ଯେ ସରକାରଙ୍କ ସହିତ ଆଲୋଚନା ସଫଳ ହୋଇଛି ଏବଂ ପ୍ରତିଶ୍ରୁତି ଦିଆଯାଇଛି। ତେବେ ପ୍ରତିଶ୍ରୁତି ଯୋଉ ମିଳିଛି ତାକୁ ନେଇକି ଆଗାମୀ କାର୍ଯ୍ୟପନ୍ଥା କଣ ରହିବ? କାରଣ ଆସନ୍ତାକାଲି ଠାରୁ ସେମାନଙ୍କର ଛୁଟି ମଧ୍ୟ ଶେଷ ହେଇଯାଉଛି। 3 ଦିନ ସେମାନେ ଛୁଟି ନେଇ ଆସିଥିଲେ, ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣା ଦେଇଥିଲେ ଏବଂ ଯୋଉ 3 ଦିନ ଛୁଟି ପରେ ତାକୁ ସାମୂହିକ ଛୁଟିକୁ କନଭର୍ଟ କରିବା ପାଇଁ ମଧ୍ୟ
ସରକାରଙ୍କର ଲିଖିତ ପ୍ରତିଶ୍ରୁତି ପରେ ଯେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବ ଏବଂ ଏହି କମିଟିରେ ବିଚାର ବିମର୍ଶ କରାଯିବ ଯେ ଏମାନଙ୍କ ଦାବି କେତେ ଜୋର ପୂରଣ କରାଯାଇ ପାରିବ ଏବଂ ଦାବି ପୂରଣ ହେବ ନା ନାହିଁ, ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଜଗଦୀଶ ଦାସ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଶିକ୍ଷକଙ୍କ ଆନ୍ଦୋଳନ ପ୍ରତ୍ୟାହୃତ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଯଦିଓ ସେମାନେ ଜଣାଇ ନାହାନ୍ତି, କିନ୍ତୁ ଯେହେତୁ ଆଲୋଚନା ସକାରାତ୍ମକ ରହିଛି ବା ସଫଳ ହୋଇଛି ସରକାରଙ୍କ ସହିତ, ତେଣୁ ପ୍ରତ୍ୟାହୃତ ଆନ୍ଦୋଳନ ସେମାନେ କରିବେ, କିନ୍ତୁ ବିଧିବଦ୍ଧ ଭାବରେ ଏପର୍ଯ୍ୟନ୍ତ ଜଣାଇ ନାହାନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।